ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଆସନ୍ତୁ ଆଜି ଦେଖିବେ SSC GD ସମ୍ପର୍କିତ ସୂଚନା। SSGD 2018 ଯେଉଁମାନେ ପାସ୍ କରିଛନ୍ତି, ତାଙ୍କ ପାଇଁ ଏହି ଡକୁମେଣ୍ଟ ବହୁତ ହି ଦରକାର। ଯେଉଁ ଡକୁମେଣ୍ଟ କଥା କହିବି, ସେଇ ଡକୁମେଣ୍ଟ ଆପଣ ଯଦି ଏତେ ପର୍ଯ୍ୟନ୍ତ ବାହାର କରିନାହାନ୍ତି, ତେବେ ନିଶ୍ଚିତ ଯାଇ ବାହାର କରିନିଅନ୍ତୁ, ବା ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ଭିଡ଼ିଓରେ ବହୁତ କିଛି ମହତ୍ତ୍ୱପୂର୍ଣ୍ଣ ସୂଚନା ପାଇପାରିବେ। ଯେଉଁମାନେ ବି ପାସ୍ ହେଇକି ଅଛନ୍ତି, ଆପଣ ଯଦି ପାସ୍ ହେଇକି ଅଛନ୍ତି ବା ଆପଣଙ୍କ ସାଙ୍ଗସାଥି ଯିଏ ବି ପାସ୍ ହେଇକି ଅଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ତାଙ୍କ ପାଖକୁ ସେୟାର କରନ୍ତୁ। ତେବେ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଭିଡ଼ିଓ ଆମ ତରଫରୁ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ, SSGDର ଏଇ ଦୁଇଟି ଡକୁମେଣ୍ଟ ଦରକାର ନିଶ୍ଚିତ ଭାବେ। ଦେଖନ୍ତୁ, ଆପଣ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହୋଇଥିଲା, ସେତେବେଳେ ଆପଣ ନିଶ୍ଚିତ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ଯେଉଁମାନଙ୍କର ସେଣ୍ଟ୍ରାଲ କାଷ୍ଟ ଦରକାର ପଡ଼ିଥିଲା ତାଙ୍କର ଏମିତି ବହୁତ ହି ଡକୁମେଣ୍ଟ ଲାଗିଥିଲା, ଯେମିତିକି ଆପଣଙ୍କର 10th qualification ଅନୁସାରେ ଯେଉଁ 10th certificate ଏମିତି ଲାଗିଥିଲା। ସେସବୁ ତ ଆପଣ ନିହାତି ଦରକାର। ଯାହାର ବି ଯଦି ସେ ଡକୁମେଣ୍ଟ ନାହିଁ, ଧର ଯେଉଁ ମନେକର ଆପଣ କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ଦେଇଥିଲେ ଡକୁମେଣ୍ଟ ଭେରିଫିକେସନ୍ ବେଳେ, ସେ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ନିଶ୍ଚିତ ଭାବେ ଆଉ ଗୋଟେ ନୂଆ ବାହାର କଲେ ବି ଚାଳିବ, ମାନେ ଚଳିବ। କିନ୍ତୁ ଯଦି ଆପଣ ମନରେ ସନ୍ଦେହ ହେଉଥିବ ଯେ ସେତେବେଳେ 2019ରେ ଆମର ହୋଇଥିଲା ଡକୁମେଣ୍ଟ ଭେରିଫିକେସନ୍, ସରି, 2020 ପ୍ରଥମରେ ହେଇଥିଲା, କିନ୍ତୁ ଆମେ 2019ରେ କାଢ଼ିଥିଲେ ବା 2018 ଲାଷ୍ଟରେ ଆମେ ବାହାର କରିଥିଲେ, ବା ଯେଉଁ ଡକୁମେଣ୍ଟ ଆପଣ ବାହାର କରିଥାନ୍ତୁ ନା, ଡକୁମେଣ୍ଟରେ ଯାହା ବି ଡେଟ୍ ଥାଉ ନା କାହିଁକି, ଯଦି ସେତେବେଳେ ମାନ୍ୟ ହେଇଛି ଆପଣଙ୍କର, ସେତେବେଳେ ଯଦି ଡକୁମେଣ୍ଟ ମାନ୍ୟ ହେଇଛି, ନିଶ୍ଚିତ ଭାବେ ସେଇ ଡକୁମେଣ୍ଟ ଆପଣଙ୍କର ଚାଲିବ। ଆପଣ ସେଇ ଡକୁମେଣ୍ଟ ନେଇକି ସେତେବେଳେ ଯାଆନ୍ତୁ। ଯଦି ସେଇ ଡକୁମେଣ୍ଟ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ନ୍ୟୁଲି ବା ନୂଆ ବାହାର କରିନିଅନ୍ତୁ, କାହିଁକିନା ଆପଣଙ୍କର ଦରକାର ଆସିବ। ଆଉ ରହିଲା ଆପଣଙ୍କର କ'ଣ ନା ଦୁଇଟି ହେଉଛି ଭିନ୍ନ, ଯିଏକି ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଲାଗିନଥିଲା ଯେଉଁ ଦୁଇଟି ଡକୁମେଣ୍ଟ, ସେ ଦୁଇଟି ହେଉଛି, ଗୋଟିଏ ହେଉଛି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଭାବେ ଯଦି ନାହିଁ ତାହେଲେ ଆପଣ ନିଶ୍ଚିତ ଭାବେ ବାହାର କରନ୍ତୁ। ଦେଖନ୍ତୁ, ଅଲ୍ ଇଣ୍ଡିଆ ଆପଣ ଜାଣିଛନ୍ତି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଆପଣ କେବଳ ଗୋଟିଏ ଖୋଲିପାରିବେ। ତେଣୁ ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ସେଇଟା ହିଁ ଆପଣଙ୍କର ହେଇଯିବ। ଆଉ ଯଦି ନାହିଁ, ଆପଣ ନିଶ୍ଚିତ ଭାବେ ଯାଆନ୍ତୁ ନିକଟସ୍ଥ ଷ୍ଟେଟ୍ ବ୍ୟାଙ୍କକୁ ଆଉ ଯାଇ ଗୋଟିଏ ଖାତା ଖୋଲି ଦିଅନ୍ତୁ, ଯାହାଫଳରେ ଆପଣ ନିଶ୍ଚିତ ଭାବେ ଷ୍ଟେଟ୍ ବ୍ୟାଙ୍କ ନିଶ୍ଚିତ ଭାବେ ଦରକାର, କାହିଁକିନା ସେଥିରେ ଲେଖା ଥିଲା, ଆପଣଙ୍କର ନୋଟିଫିକେସନ୍ ଲେଖା ଅଛି ଯେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଦରକାର। ନେକ୍ସଟ ଡକୁମେଣ୍ଟ ହେଉଛି ଆପଣଙ୍କର ପୋଲିସ ଭେରିଫିକେସନ୍। ଦେଖନ୍ତୁ, ପୋଲିସ ଭେରିଫିକେସନ୍ ଆପଣଙ୍କର ଏବେ ବାହାର କରିବା ଦରକାର ନାହିଁ, କିନ୍ତୁ ଏଇଟା ଦରକାର। ଏବେ କିନ୍ତୁ ବାହାର କରିବା ଦରକାର ନାହିଁ, କିନ୍ତୁ ଆପଣ ଏଇଟା ବାହାର କରିବେ କେବେ ନା ମେରିଟ୍ ଆସି ସାରିଲା ପରେ ବା ଆପଣଙ୍କର ଜଏନିଂ ଲେଟର୍ ଆସି ସାରିଲା ପରେ। ଜଏନିଂ ଲେଟର୍ ଆସି ସାରିଲା ପରେ ନିର୍ଦ୍ଦିଷ୍ଟ ଟାଇମ୍ ରୁହେ ଟ୍ରେନିଂ ପିରିୟଡ଼କୁ, ସେତିକି ବେଳେ ଆପଣଙ୍କର ତା ଭିତରେ ଆପଣ ସେ ଗୋଟିଏ କାମ ରଖନ୍ତୁ, ଯେଉଁଟାକି ପୋଲିସ ଭେରିଫିକେସନ୍ କାମ କରିବେ। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଆପଣ ଯଦି ଏତେ ପର୍ଯ୍ୟନ୍ତ ଖୋଲି ନାହାନ୍ତି, ଆପଣ ନିଶ୍ଚିତ ଭାବେ ଯାଇ ଷ୍ଟେଟ୍ ବ୍ୟାଙ୍କ ଖୋଲି ନିଅନ୍ତୁ। ଆଉ ଯଦି କିଛି ଡକୁମେଣ୍ଟ ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣ ହଜେଇ ଦେଇଛନ୍ତି ବା ଡକୁମେଣ୍ଟ ଆପଣଙ୍କ ପାଖରେ ନାହିଁ, ଆପଣ ସେ ଡକୁମେଣ୍ଟ ଯେମିତି କାଷ୍ଟ ରେସିଡେଣ୍ଟ, ଆପଣଙ୍କ ସେଣ୍ଟ୍ରାଲ କାଷ୍ଟ, ଏସବୁକୁ ବି ବାହାର କରିନିଅନ୍ତୁ। ଫଟୋକପି ଆପଣ ନ୍ୟୁଲି ହେଲେ ବି ଚଳିବ। ଫଟୋକପି ଯେ ଯେଉଁଟା ଦେଇଥିଲେ ସେଇଟା ହିଁ ଆପଣ ନିଶ୍ଚିତ ତାହା ନୁହେଁ, ଆପଣ ଯାହା ହେଲେ ବି ଚଳିବ। ଏସବୁ ଡକୁମେଣ୍ଟ ବାହାର କରିନିଅନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସାଙ୍ଗସାଥି ସମସ୍ତଙ୍କୁ ପ୍ରଚୁରରୁ ପ୍ରଚୁର ଭାବେ ସେୟାର କରନ୍ତୁ।